ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଗୋଟେ ରେସିପି ନେଇ ଆସିଛି, ଯେଉଁଟା ଆପଣମାନେ ଦେଖୁଥିବେ। ଏଇଟା ହେଉଛି କାବୁଲ ସୋଲା ବା ଛୋଲେ ଯେଉଁ କୁହନ୍ତି, କାବୁଲ ସୋଲା ଆଳୁ ତରକାରୀ ମୁଁ କରିବି। କେମିତି କ'ଣ କେଉଁ ପ୍ରୋସେସ୍ର କରୁଛି, ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରିବି। ଏଇଟା ହେଉଛି କାବୁଲ ସୋଲା। ମୁଁ କିଛି ଆଜି ସକାଳୁ ବତୁରେଇକି ରଖିଦେଇଥିଲି। ତାକୁ ଭଲ ଭାବରେ ଆମେ ପରିଷ୍କାର କରି ଧୋଇଦେବା। ଏଇଟା ମୁଁ କିଛି ଆଳୁ ଦେଇଛି। ଆପଣ ଚାହିଁଲେ ଛୋଲେ ପନିର ବି କରିପାରିବେ, କାବୁଲ ଯେଉଁଟା ଛୋଲେ ବା କାବୁଲ ସୋଲା ପନିର ବି କରିପାରିବେ, କାବୁଲ ସୋଲା ଆଳୁ ତରକାରୀ ବି କରିପାରିବେ, ଗ୍ରେଭି ବି କରିପାରିବେ। ସେଇଟା କେମିତି କ'ଣ କରୁଛି, କେଉଁ ପ୍ରୋସେସ୍ରେ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ଏଠି ପ୍ରେସର ବସେଇ ଦେଇଛି। ପ୍ରେସର କିଛି ପାଣି ଦେଇ ଦେଇଛି। ଏଠି ମୁଁ ଭଲ ଭାବରେ ତାକୁ ଧୋଇଦେବା। ଧୋଇ ଦେଇ ସାରିଲା ପରେ ତାପରେ ଆମେ ତାକୁ ସେ ପ୍ରେସରରେ ତାକୁ ଦେବା। ବତୁରେଇକି ଥିଲା, ପୁରା ଫୁଲି ଯାଇଛି ଗୋଟା ଗୋଟା, କେତେ ସୁନ୍ଦର ଭାବରେ। ଏଇଟା ବହୁତ ଭଲ ଲାଗେ ରୁଟିରେ ଖାଇଲେ, ବହୁତ ଟେଷ୍ଟି, ବହୁତ ଭଲ। ଆପଣ ସଦସ୍ୟ ଅନୁସାରେ ନେବେ, କେତେ ଜଣ ଅଛନ୍ତି ମେମ୍ବରସିପ୍, ଯଦି କ୍ୱାଣ୍ଟିଟି ହିସାବରେ ନେବେ ଆପଣମାନେ। ମୋର ଆମ ଚାରି ଜଣ, ମୁଁ ସେଥିପାଇଁ କମ୍ ନେଇଥିଲି। ଆପଣ ସେଇ ଅନୁସାରେ ନେବେ କେତେ କ'ଣ। ତା ଦେହରେ ମୁଁ ଦୁଇଟା ଛୋଟ ଛୋଟ ଆଳୁ ମୁଁ ତା ଦେହରେ ପକାଇ ଦେଇଛି। ଦେଖନ୍ତୁ, ସେଇ ସାଇଜ୍ର ଛୋଟ ଛୋଟ ଆଳୁ ମୁଁ ପକାଇ ଦେଇଛି। ବାସ୍, ସିମ୍ରେ ବସେଇବେ, କାହିଁକିନା ସିମ୍ରେ ବସେଇଲେ କାବୁଲ ସୋଲାଟା ଟିକେ ଭଲ ଭାବରେ ସିଝିବ। ସେଥିପାଇଁ ଆପଣମାନେ ସିମ୍ରେ ହିଁ ବସେଇବେ। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ତା ଦେହରେ ମୁଁ ପକେଇକି ତାକୁ ଢାଙ୍କି ଦେବି। ଆପଣ ଚାହିଁଲେ ଖାଲି ଲୁଣ ଦେଇକି ସିଝେଇ ପାରିବେ, ହଳଦୀ ଗୁଣ୍ଡ ପଛରେ ଦେଇଦେବେ। ମୁଁ ହଳଦୀ ଲୁଣ ଏକା ସାଥିରେ ପକେଇଦେଲି। ଦେଖନ୍ତୁ, ହଳଦୀ ଲୁଣ ପକେଇଦେଲି। ବାସ୍, ଏଇଟା ତାପରେ ଆମେ ପ୍ରେସରରେ ଚାପା ଦେଇଦେବା। ପ୍ରେସର ଢାଙ୍କଣା ଦେଇଦେଲି। ତାପରେ ଆମେ ସିମ୍ କରିଦେବା। ଦେଖନ୍ତୁ, ପୁରା ସିମ୍ କରିଦେଇଛି। ବାସ୍, ଇଏ ସୁନସୁ ସୁନସୁ ହେବ, ବନ୍ଦ କରିବା। ତାପରେ ୟାର ମସଲାଟି ମୁଁ ଆପଣମାନଙ୍କୁ ଦେଖ। ମୋର ଏଠି ବସିଛି, ଗ୍ୟାସରେ ବସିଛି, ଏଇଟା ସିଝିବ। ଏହାର ମସଲାଟି ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ଛୋଟ ଟମାଟୋ, ଏଇଠି ଦୁଇଟା ଛୋଟ ଛୋଟ କଞ୍ଚା ଲଙ୍କା, କିଛି ଜିରା, ଏଠି କିଛି ମଗଜ ଦାନା, ଏଠି ରସୁଣ କିଛି ମାନେ ପୁରା ଗୁଞ୍ଜ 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 କରି ଛେଚି ଦେଇଛି। ଏଠି ଗୋଟେ ପିଆଜ। ବାସ୍, ଏଟାକୁ ମୁଁ ବାଟିବିନି, ବାସ୍ ଏଇଟା ହିଁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଟମାଟୋ, ଦୁଇଟା ଲଙ୍କା, ଜିରା ଆଉ ମଗଜ ଦାନା। ଆପଣ ଚାହିଁଲେ କାଜୁ ବି ପକେଇ ପାରିବେ। ଏହାକୁ ମୁଁ ପେଷ୍ଟ କରି ଆଣିବି, ତାପରେ ଆପଣଙ୍କୁ ଦେଖାଉଛି। ମସଲାଟି ମୋର ରେଡ଼ି ହେଇଗଲା, ଦେଖନ୍ତୁ। ବାସ୍, ଏତିକି ମସଲା ଦେଇକିନା ଆମେ ଛୋଲେ ଆଳୁ ତରକାରୀ କରିବା ବା କାବୁଲ ସୋଲା ଆଳୁ ତରକାରୀ। କଢ଼େଇ ବସେଇ ଦେଇଛି। କଢ଼େଇରେ ସୋରିଷ ତେଲ କିଛି ଦେଇଦେଲେ, ଗୋଟା ଜିରା, ଡାଲଚିନି ବି ଗୋଟେ ଦେଇଦେଲି ଟିକେ। ତାପରେ କିଛି ପିଆଜ। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ଛେଚିକି ରଖିଥିବା ରସୁଣକୁ ତା ଦେହରେ ଆମେ ପକେଇଲେ। ତାକୁ ଟିକେ ଭଲ ଭାବରେ ଟିକେ ଭାଜି ନେବା। ଭାଜି ନେଇ ସାରିଲା ପରେ ଏଠି ଯେଉଁ ଆମେ ପେଷ୍ଟ କରି ରଖିଥିବା ଟମାଟୋ, ଜିରା, ଲଙ୍କା, ମଗଜ ଦାନା, ତାକୁ ଆମେ ତା ଦେହରେ ଆଡ଼୍ କରିବା। କିଛି ଅଦା ଆମେ ତା ଉପରେ କୋରିକିନା ପକେଇବା। ତାକୁ ଗ୍ରାଇଣ୍ଡିଙ୍ଗ କରିବେନି, କୋରିକି ପକେଇବେ, ତାର ବାସ୍ନା ଗୋଟେ ଅଲଗା ପ୍ରକାର ଆସିବ। ଅଳ୍ପ ଟିକେ ଅଦା ଦେବା। ତାପରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ପକେଇବେ। ଲୁଣ ମୁଁ ପକେଇ ଦେଇଥିଲି ସିଝେଇଲା ବେଳେ। ଆଉ କିଛି ଲଙ୍କାଗୁଣ୍ଡ, ଲାଲ ମିର୍ଚ। ଭଲ ଭାବରେ ଟିକେ ଗୋଳେଇ ଦେବା। ଅଳ୍ପ କିଛି ପାଣି ଦେଇଦେବା ତା ଉପରେ।
ମସଲାଟା ଜାରି ହେଲା ପର୍ଯ୍ୟନ୍ତ ତାକୁ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ତାକୁ ମସଲାଟା ଜାରି ହେବା ପର୍ଯ୍ୟନ୍ତ ତାକୁ ସିଝେଇବା। ଦେଖନ୍ତୁ, ଯେତେ ଆପଣ କମ୍ ତେଲ ୟୁଜ୍ କରିବେ, ଦେହ ପାଇଁ ଭଲ। ତାପରେ ଆମେ ଯେଉଁ ଚଣାଟାକୁ ଆଳୁଟାକୁ ସିଝେଇକି ରଖିଥିବା, ତାକୁ ଆମେ ତା ଦେହରେ ଆଡ଼୍ କରିବା। କାବୁଲ ସୋଲା ବା ଛୋଲେ, କାବୁଲ ସୋଲା ଆଳୁ ତରକାରୀ। ହାଇ ଫ୍ଲେମ୍ରେ ଆମେ ଭଲ ଭାବରେ ତାକୁ କଷିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି। ତାପରେ ଆମେ ତା ଉପରେ ଗାର୍ନିସ୍ କରିବା ପାଇଁ ଟିକେ ଧନିଆ ପତ୍ର ଦେଇଦେବା ଆଉ ଗରମ ମସଲା ଟିକେ ଆଡ଼୍ କରିବା। 2ରୁ 3 ମିନିଟ୍ ହେଇଗଲା, ମୋର ଭଲ ଭାବରେ ଫୁଟି ଆସିଲା। ଦେଖନ୍ତୁ, ତା ଉପରେ ମୁଁ ଟିକେ କିଛି ଗରମ ମସଲା ପକେଇଲି ଆଉ କାଟିକି ରଖିଥିବା ଧନିଆ ପତ୍ର ବି ତା ଉପରେ ଆଡ଼୍ କଲି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଛୋଲେ ତରକାରୀ ବା କାବୁଲସୋଲା ଆଳୁ ତରକାରୀ। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।